ଗଞ୍ଜେଇ ମାଫିଆଙ୍କ ଗୁଣ୍ଡାରାଜ। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ସୂଚନା ଅନୁଯାୟୀ, ସେପ୍ଟେମ୍ବର ମାସ 5 ତାରିଖ ରାତି ପ୍ରାୟ 2ଟା ସମୟରେ ମାଲକାନଗିରି ଉର୍କିଲ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ ତାଙ୍କର ସହଯୋଗୀ ପୋଲିସ କର୍ମୀମାନଙ୍କ ସହ ହୋମଗାର୍ଡ ବନବାସୀ ମହାରଣା ଖବର ପାଇ ଗଞ୍ଜେଇ ଚଢ଼ାଉ କରିବା ପାଇଁ ନିକଟସ୍ଥ ଅଞ୍ଚଳକୁ ଯାଇଥିଲେ। କିନ୍ତୁ ସେଠାରେ ଗଞ୍ଜେଇ ମାଫିଆମାନେ ସଜାଗ ରହି ପୋଲିସମାନଙ୍କ ଉପରେ ମରଣାତ୍ମକ ଅସ୍ତ୍ରଶସ୍ତ୍ର ଦ୍ୱାରା ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ହୋମଗାର୍ଡ ବନବାସୀ ମହାରଣା ସେଠାରେ ମୃତ୍ୟୁବରଣ କରିଥିଲେ। ଆଜି ସ୍ୱର୍ଗତ ହୋମଗାର୍ଡ ବନବାସୀ ମହାରଣାଙ୍କ ପାର୍ଥିବ ଶରୀର ନିଜ ଗ୍ରାମ ଶେରଗଡ଼ ବ୍ଲକ ଧନୁନ୍ତର ପଞ୍ଚାୟତ ସୁନାନ୍ତର ଗାଁକୁ ଅଣାଯାଇଥିଲା। ହୋମଗାର୍ଡଙ୍କ ପାର୍ଥିବ ଶରୀର ନିଜ ଗାଁକୁ ଫେରିବା ପରେ ଗ୍ରାମରେ ଏକ ପ୍ରକାର ଶୋକର ମହଲ ଖେଳିଯାଇଥିଲା। ବନବାସୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରିବାର ଲୋକଙ୍କୁ ଶେରଗଡ଼ ଆଇଆଇସି ରମେଶ ଚନ୍ଦ୍ର ଦାସଙ୍କ ମାଧ୍ୟମରେ ମାଲକାନଗିରି ପୋଲିସ ଅଧିକାରୀ 25,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ପରିବାରର ଜଣଙ୍କୁ ଚାକିରି ଦେବା ସହ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ମାଲକାନଗିରି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ମାନ୍ୟବର ଏସ୍ପି ସାହେବ ମାଲକାନଗିରି ତାଙ୍କର ବର୍ତ୍ତମାନ ପାଇଁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଅନୁକମ୍ପାମୂଳକ ଯାହା 25,000 ଟଙ୍କା ଦେଇଥିଲେ, ତାକୁ ଆମେ ଦେଲୁ। ଆଉ ତାଙ୍କର ଯେହେତୁ ଦାୟିତ୍ୱ ସମୟରେ ସେ ଶହୀଦ ହେଇଛନ୍ତି, ତାଙ୍କର ଯାହା ସରକାରୀ ଅନୁଦାନ ଯାହା ମିଳିବା କଥା ସେ ପରବର୍ତ୍ତୀ ସମୟରେ ମିଳିବ। ଆଉ ବର୍ତ୍ତମାନ ପରିବାରକୁ ଆମେ ସାନ୍ତ୍ୱନା ଦେଉଛୁ।
କ'ଣ କ'ଣ ସହାୟତା ଆପଣଙ୍କ?
ବର୍ତ୍ତମାନ 25,000 ଟଙ୍କା ଦିଆହେଇଛି। ଭବିଷ୍ୟତରେ ଯାହା ସରକାରଙ୍କର ନିୟମ, ସେ ତାଙ୍କ ଜିଲ୍ଲା ତରଫରୁ ସେଇଟା ଆସିବ, ସେ ଅନୁସାରେ ସେ ତାଙ୍କର ପରିବାର ପାଇବେ।
ବନବାସୀ ମହାରଣା, ସ୍ୱର୍ଗତ ବନବାସୀ ମହାରଣାଙ୍କର ମାମୁଁ। ସେ ମୋ ପାଖରେ ଦୀର୍ଘ 25-30 ବର୍ଷ ହେଲା ମୋ ପାଖରେ ରହି କାମ କରୁଥିଲେ ଏବଂ ସେଇଠି ସର୍ଭିସ୍ କରୁଥିଲେ। ତାଙ୍କର ଏ ଯେଉଁ ଗଞ୍ଜେଇ ମାଫିଆଙ୍କ ଦ୍ୱାରା ଆକ୍ରମଣ ହୋଇ ସେ ଶହୀଦ ହୋଇଛନ୍ତି।
କୋଉଠି?
ସେଟା ମାଲକାନଗିରିଠୁ ଗୋଟେ 60 କିଲୋମିଟର ଦୂର, ମାଥିଲି ଥାନା ଅନ୍ତର୍ଗତ ଗୋଟେ ନୂଆଗୁଡ଼ା ବୋଲି।
ଆଉ ସରକାର ନିୟମ ଅନୁସାରେ କ'ଣ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଆମକୁ ଏସ୍ପି ସାର୍ କହିଛନ୍ତି ଯେ ବର୍ତ୍ତମାନ 25,000 ଦେଇଛନ୍ତି, ଆଉ ତାଙ୍କର ପରିବାର ଜଣଙ୍କୁ ସର୍ଭିସ୍ ଦେବେ, ଦ୍ୱିତୀୟତଃ 25 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କୋଉ ଦିନ ଘଟଣା ଘଟିଲା?
ଏଇଟା ଶନିବାର ରାତି 2ଟା, ଶନିବାର ରାତି 2ଟାରେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆଉ କ'ଣ ଦାବି ଅଛି?
ଆମର ଦାବି 50 ଲକ୍ଷ କହିଥିଲୁ, କିନ୍ତୁ ସେମାନେ 25 ଲକ୍ଷ କହିଛନ୍ତି। ଆଉ ଯାହା କଲେକ୍ଟର ପାଖକୁ ଆସିବ, ଆଉ ୟା ପରେ ତାଙ୍କ ଆମର ଦରକାର ସର୍ଭିସ୍ ପ୍ଲସ୍ ଆମେ 50 ଲକ୍ଷ ଟଙ୍କା ପାଇଁ ଆମେ ଦାବି କରୁ, କିନ୍ତୁ ସେ 25 ଲକ୍ଷ ଦେବେ କହୁଛନ୍ତି। ସେଥିପାଇଁ ତାକୁ ଭଗବାନ ସ୍ୱର୍ଗତି ଦିଅନ୍ତୁ। ମୋ ପାଖରେ ଦୀର୍ଘ 25-30 ବର୍ଷ ସେ ରହି ଆସୁଛି। ପିଲା 5 ବର୍ଷ ମୁଁ ତାକୁ ନେଇ ପାଖରେ ରଖିଥିଲି। ବର୍ତ୍ତମାନ ସହିତ ଆମ ସମୟ।
ଆସିକାରୁ ଶିବରାମ ସିଓ, ଫୋକସ୍ ପ୍ଲସ୍।